ଏପ୍ରିଲ 2 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା ତିଥି, ହିନ୍ଦୁ ନବବର୍ଷ। ମୋର ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କ ଅନୁରୋଧ, ଆପଣମାନେ ଇଂରାଜୀ ନବବର୍ଷ ଯେନ୍ତା ପାଳନ କରସନ୍, ସେନ୍ତା ହିନ୍ଦୁ ନବବର୍ଷ ବି ସେତ୍କି ହର୍ଷ ଉଲ୍ଲାସରେ ପାଳନ କରବେ। କେନ୍ତା କରି ପାଳନ କରବେ? ଘରର ସାମ୍ନାରେ ଝୁଣ୍ଟିଟେ ଆଙ୍କବେ, ଘରର ଛାତରେ ଗେରୁଆ ଧ୍ୱଜଟେ ଉଡ଼ାବେ, ସନ୍ଧ୍ୟାରେ ଦୀପଟେ ଜାଲବେ, ଘରେ ସାତ୍ୱିକ ଭୋଜନ ରାନ୍ଧବେ ଆଉ ମନ୍ଦିର ଯିବେ, ନିଜର ତଥା ସମଗ୍ର ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ ଆଉ ଯଦି ହେଇପାରବା ହୋମ ଯଜ୍ଞ କରିବେ। ଇ ଦିନର ମହତ୍ଵ କାଣା? ଇ ଦିନରୁ ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବରାତ୍ରି ଆରମ୍ଭ ହେସି। ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ। ଶ୍ରୀରାମଙ୍କର ରାଜ୍ୟାଭିଷେକ ଦିନ ହେଇଥିଲା, ଯୁଧିଷ୍ଠିରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ଆଉ ରାଜା ବିକ୍ରମାଦିତ୍ୟ ବିକ୍ରମ ସମ୍ବତ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆରମ୍ଭ କରିଥିଲେ। ଆପଣ ଏଇ କଥା ନେଇ ଜାଣିଥିବେ, ସେଟା ଅଲଗା କଥା। ଆପଣ ଜାଣିକରି ବି ଯଦି ଆପଣ ପରମ୍ପରାକେ, ଆପଣ ସଂସ୍କୃତିକେ ଆପଣ ଫଲୋ ନେଇ କରିବେ, ଇତିହାସ ଆପଣକେ କେବେ କ୍ଷମା ନାଇଁ କରେ।